ସିକିମ୍ ବନ୍ୟାରେ ଭାରୀ ବିପତ୍ତି। ପଙ୍କ କାଦୁଅ ତଳୁ ଉକୁଟି ଉଠୁଛି ବିପର୍ଯ୍ୟୟର କରାଳ ଚିତ୍ର। 14 ମୃତ, ଶତାଧିକ ନିଖୋଜ। ଚୌଦ୍ୱାରର ନବଦମ୍ପତିଙ୍କ ସମେତ ଫସିଛନ୍ତି 3000 ପର୍ଯ୍ୟଟକ। ସ୍ଥଳ ଏବଂ ବାୟୁସେନାର ସହାୟତାରେ ଉଦ୍ଧାର କାର୍ଯ୍ୟ ଜୋରଦାର। ସଂସାର ଉଜାଡ଼ିଦେଲା ସିକିମ୍ ବନ୍ୟା। 2 ଦିନ ଧରି ନିଖୋଜ ପରେ କୁଢ଼ କୁଢ଼ ପଙ୍କ କାଦୁଅ ଭରା ସେନା ଗାଡ଼ିରୁ ମିଳିଲା ଓଡ଼ିଆ ଯବାନ ସରୋଜ ଦାସଙ୍କ ମୃତଦେହ। ବିବାହକୁ 7 ମାସ ବି ପୂରିନି, ସ୍ତ୍ରୀ ମଥାରୁ ସିନ୍ଦୁର ନେଇଗଲା କ୍ରୂର ନିୟତି। ବଲିଉଡରେ ଇଡି ଝଡ଼। ମହାଦେବ ବେଟିଂ ଆପ୍ ମାମଲାରେ ରଣବୀର କପୁରଙ୍କ ପରେ କପିଲ ଶର୍ମା, ହୁମା କୁରେସି ଏବଂ ହିନା ଖାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ସୂଚନା। ଦୁବାଇରେ 200 କୋଟିର ବାହାଘର ପାର୍ଟିରେ ତିନିହେଁ ଥିଲେ ସାମିଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ 5 ଦିନିଆ ଇଡି ହେଫାଜତକୁ ଗଲେ ଆପ୍ର ସାଂସଦ ସଞ୍ଜୟ ସିଂ। ଏପଟେ ତେଜିଲା ରାଜନୀତି। ରାଜରାସ୍ତାରେ ଆମ୍ ଆଦମୀ ପାର୍ଟି। ଦୁର୍ନୀତିଗ୍ରସ୍ତ ଆପ୍ ସରକାରଠାରୁ ମୁକ୍ତି ଦାବିରେ ରାଜଘାଟରେ ବିଜେପିର ଧାରଣା। କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ନିର୍ବାଚନ ବର୍ଷରେ କାହା ଉପରେ ଭରସା କରିବେ ସରକାର, ତାକୁ ନେଇ ଚର୍ଚ୍ଚା। ମହିଳା କାର୍ଡ ପାଇଁ ରେସ୍ରେ ଆଗରେ ବି ରାଧିକା। ସୋମାଲିକା ନୁହେଁ, ଅନ୍ୟ ଜଣଙ୍କୁ ବାହା ହେବେ ବିଧାୟକ ବିଜୟ ଶଙ୍କର। ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ଆବେଦନକୁ ନେଇ ଚର୍ଚ୍ଚା। ଠକେଇ ଏବଂ ପ୍ରତାରଣା ଅଭିଯୋଗ ଆଣିଥିବା ସୋମାଲିକା କହିଲେ, ଛାଡ଼ିବିନି, ନିଶ୍ଚିତ କରିବି କମ୍ପ୍ଲେନ୍। ରହିଛି ବହୁ ନାରୀଙ୍କ ସହିତ ସମ୍ପର୍କ। ଏବଂ ଏସିଆ କ୍ରୀଡ଼ାର 12ଶ ଦିନରେ ଭାରତକୁ ମିଳିଲା ଆଉ ତିନିଟି ଗୋଲ୍ଡ ମେଡାଲ। ତୀରନ୍ଦାଜିରେ ପୁରୁଷ ଏବଂ ମହିଳା ଇଭେଣ୍ଟ ସହିତ ସ୍କ୍ୱାସ୍ ମିକ୍ସ ଡବଲ୍ସରେ ସ୍ୱର୍ଣ୍ଣ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ମୋଟ 21 ସ୍ୱର୍ଣ୍ଣ ସହିତ 86 ଛୁଇଁଲା ପଦକ ସଂଖ୍ୟା।